ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସୁଭଦ୍ରା ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରିଥିଲେ, ପ୍ରଥମ ପର୍ଯ୍ୟାୟରୁ ହିଁ ଯେତେବେଳେ ଦିଆଯାଇଥିଲା, ସେପ୍ଟେମ୍ବର ବେଳକୁ ହିଁ ଯଦି ଆପଣମାନେ ଆପ୍ଲାଏ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଯଦି ଆପଣମାନେ ପାଇନାହାନ୍ତି, ପାଇବାର ଆଶା ରଖିଛନ୍ତି, ଏବେ ପାଇବି, ତେବେ ପାଇବି, କେବେ ପାଇବି, ଏ ପ୍ରକାର କ୍ୱେଶ୍ଚନ୍ ନିଜକୁ କରୁଛନ୍ତି, କିନ୍ତୁ ଆପଣମାନେ ପାଉନାହାନ୍ତି, କିନ୍ତୁ ଆଶା ରଖୁଛନ୍ତି କି ଚତୁର୍ଥ ପର୍ଯ୍ୟାୟରେ ମୋତେ ସମ୍ପୂର୍ଣ୍ଣ ଭାବେ ମିଳିଯିବ ବୋଲିକି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣମାନେ କ'ଣ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି କାଲି ଗୋଟେ ଲିଷ୍ଟ ବାହାରିଥିଲା ବା କାଲି ସମସ୍ତଙ୍କୁ ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କର କ'ଣ କରାଯାଇଛି କି ସମସ୍ତଙ୍କୁ ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କର ବ୍ଲାଙ୍କ ଆସିଲା। ତ ବ୍ଲାଙ୍କ ଆସିବାର ଅର୍ଥ ହେଉଛି କି ସେମାନଙ୍କର ଯାହା କିଛି ବି ଭେରିଫିକେସନ୍ ଥିଲା, ସେମାନଙ୍କର କ୍ଲିୟର ହେଇଯାଇଛି ବା ସେମାନଙ୍କର ଆଉ ଭେରିଫିକେସନ୍ ଆଉ ହେବା, ଭାବନ୍ତୁ କି ସେମାନେ ପଇସା ଟଙ୍କାଟା ପାଇଗଲେ ବୋଲି, କାରଣ ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ସମସ୍ତ କିଛି ସବୁ କ୍ଲିୟର ହେଇଗଲା। ତ ଆପଣମାନଙ୍କର ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଅଣ୍ଡର ପ୍ରୋସେସ୍ ଯଦି ଏବେ ପର୍ଯ୍ୟନ୍ତ ଅଛି, ତାହେଲେ ଆପଣମାନେ ପାଇବେ ନାହିଁ। ତ କି ପ୍ରକାର ଭାବେ ଠିକ୍ କରିବେ ଅଣ୍ଡର ପ୍ରୋସେସ୍କୁ, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଏହି ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଜାଣିନେବା। ତ ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସ୍ ଅଛି, ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଷ୍ଟାଟସ୍ରେ ଯାଉଛନ୍ତି ଏବଂ ଦେଖୁଛନ୍ତି ଅଣ୍ଡର ପ୍ରୋସେସ୍ ଲେଖାଇକି ଆସୁଛି, ତାହେଲେ ଆପଣମାନେ କ'ଣ କରିବେ କି ପ୍ରଥମରେ କାମ ହେଉଛି eKYC କ'ଣ ଅଛି ତାହା ଯାଞ୍ଚ କରିବେ। eKYC pending ଅଛି କି ନାହିଁ, ଏକ ହେଉଛି eKYC। ଦ୍ୱିତୀୟ ହେଉଛି NPCI rejected ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ, ଯଦି ଅଛି, ଏହା ହେଉଛି ଦ୍ୱିତୀୟ। ଆଉ ଯଦି ଆପଣଙ୍କର DBT ଲିଙ୍କଟା ଅଛି କି ନାହିଁ, ଫିଲ୍ଡ ଭେରିଫିକେସନ୍ରେ ଆପଣମାନଙ୍କ ଘରେ ଯଦି ଆପଣମାନଙ୍କ କୌଣସି ପ୍ରକାର ରିଜେକ୍ଟେଡ଼ ହେଇଯାଇଥିଲା, ଜାଗା ମାଧ୍ୟମ ଦେଇକରି ହେଉ, ଜାଗା ଲାଗି ହେଉ କି ଗାଡ଼ି, ଚାରି ଚକିଆ ଗାଡ଼ି ଲାଗି ହେଉ, ଯେକୌଣସି ମାଧ୍ୟମରେ ଯଦି ଆପଣମାନଙ୍କର କୌଣସି ବିଷୟ ହେଇଯାଇଥିଲା, ତାହେଲେ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଯଦି ଆପଣମାନଙ୍କ ଫିଲ୍ଡ ଭେରିଫିକେସନ୍ ଏବେ ପର୍ଯ୍ୟନ୍ତ ହେଇନାହିଁ, ଯଦି ଆପଣମାନଙ୍କ ରିଜେକ୍ଟେଡ଼ ଲିଷ୍ଟରେ ନାମ ଥିଲା ଏବଂ ଯେଉଁ ଫିଲ୍ଡ ଭେରିଫିକେସନ୍ ଯେଉଁ 15 ଦିନଟା ସରକାର କହିଥିଲେ, ସେଇ 15 ଦିନ ହେବନି, କିନ୍ତୁ ଆପଣମାନଙ୍କର ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ ଫିଲ୍ଡ ଭେରିଫିକେସନ୍ଟା ହେଇନି, ରିଜେକ୍ଟେଡ଼ ଲିଷ୍ଟରେ ନାମ ଅଛି, ତାହେଲେ ଆପଣମାନେ କ'ଣ କରିବେ? ତ ଆପଣମାନେ ଜଗନ୍ତୁ, ଫିଲ୍ଡ ଭେରିଫିକେସନ୍ ଯେତେବେଳେ ହେଇଯିବ, ସେତେବେଳେ ଭାବି ନିଅନ୍ତୁ କି ଆପଣମାନଙ୍କୁ ଟଙ୍କାଟା ଦିଆଯିବ ବୋଲିକି। କାରଣ ଫିଲ୍ଡ ଭେରିଫିକେସନ୍ ଯେତେବେଳେ ହେଇଯାଉଛି, ଯାହାର ଲୋକମାନେ ବା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କି ଯେତେ ବି ସରକାରୀ କର୍ମୀମାନେ ଅଛନ୍ତି, ଯେଉଁମାନେ ମଧ୍ୟ ସୁଭଦ୍ରା ଯୋଜନାର ଏଥରିଟି ମାନେ ଅଛନ୍ତି, ସେମାନେ ସମସ୍ତେ ପ୍ରତ୍ୟେକ ଗ୍ରାମରେ ଗୁଡ଼ାକୁ ଯାଇକରି କ'ଣ କରୁଛନ୍ତି, ବ୍ଲକରେ ବ୍ଲକ ୱାଇଜ୍ ଯାଇକରି କ'ଣ କରୁଛନ୍ତି କି ଯେଉଁମାନଙ୍କ ରିଜେକ୍ଟେଡ଼ ହେଇଯାଇଛି, ସେମାନଙ୍କ ରିଜନ୍ ଗୁଡ଼ାକୁ ସେମାନଙ୍କୁ କହୁଛନ୍ତି, ଜାଗା ବାଡ଼ିକୁ ସେମାନେ ଚେକ୍ କରୁଛନ୍ତି ଏବଂ ସମସ୍ତେ ଆପଣମାନଙ୍କର ଘରେ ଚାରି ଚକିଆ ଗାଡ଼ି ଗୁଡ଼ାକ ଅଛି, ଏ ସମସ୍ତ ବିଷୟ ଚେକ୍ କରୁଛନ୍ତି। ଆଉ ପୁଣି ଥରେ ସେମାନଙ୍କୁ କ'ଣ ରିଜେକ୍ଟେଡ଼ ଲିଷ୍ଟରେ ନାମଟା କାଟି ଦେଇକରି ସେମାନଙ୍କୁ ଆକ୍ସେପ୍ଟେଡ଼ କରାଯାଉଛି। ଏବଂ ଯେଉଁମାନଙ୍କର ଭେରିଫିକେସନ୍ଟା ଅଛି, ଫିଲ୍ଡ ଭେରିଫିକେସନ୍ଟା, ସେମାନଙ୍କର ଯେଉଁ ଟିକ୍ ଯେଉଁମାନଙ୍କର ଆସିଯାଇଛି, ସେମାନଙ୍କର କ୍ଲିୟରେନ୍ସ ସମ୍ପୂର୍ଣ୍ଣ ଭାବେ ହେଇଯାଉଛି। ତ ଏହି ତିନୋଟି ବିଷୟକୁ ଧ୍ୟାନ ରଖିବେ। ପ୍ରଥମ ବିଷୟ ହେଉଛି eKYC pending ଥିଲେ ଠିକ୍ କରିବେ। eKYC ଯେଉଁ ପେଣ୍ଡିଂ ଥିଲା, ତା'ର ଲିଷ୍ଟ ଦେଖିବେ। ଲିଷ୍ଟକୁ ଯଦି ଆପଣମାନଙ୍କ ନାମ ଅଛି, ତ CSC ସେଣ୍ଟରକୁ ଯିବେ ଏବଂ ଠିକ୍ କରିବେ। ଏହା ହେଉଛି ପ୍ରଥମ। ଦ୍ୱିତୀୟ ବିଷୟ ହେଉଛି NPCI rejected. NPCI rejected ମାନେ ହେଉଛି ଆପଣମାନଙ୍କ DBT ଲିଙ୍କଟା ଅଛି କି ନାହିଁ, ଆକାଉଣ୍ଟ ନମ୍ବରଟା ଯଦି ଲିଙ୍କ ଅଛି କି ନାହିଁ, ବ୍ୟାଙ୍କ ସହିତ ଆଧାର ଲିଙ୍କ ଅଛି କି ନାହିଁ, ବ୍ୟାଙ୍କ ସହିତ ଆକାଉଣ୍ଟ ନମ୍ବର ଲିଙ୍କ ଅଛି କି ନାହିଁ, ଏହା ଦେଖିବେ। ଏହା ହେଉଛି ଦ୍ୱିତୀୟ। ଆଉ ତୃତୀୟ ବିଷୟ ହେଉଛି, ଯଦି ଆପଣମାନଙ୍କ ରିଜେକ୍ଟେଡ଼ ହେଇଯାଇଥିଲା, କୌଣସି ପ୍ରକାର ରିଜନ୍ ଅଛି, ଫିଲ୍ଡ ଭେରିଫିକେସନ୍ ଏବେ ପର୍ଯ୍ୟନ୍ତ ହେଇନାହିଁ, ତାହେଲେ ଅପେକ୍ଷା କରିବେ। କାରଣ ଫିଲ୍ଡ ଭେରିଫିକେସନ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ବ୍ଲକରେ ସମସ୍ତଙ୍କୁ ପଠାଯାଇଅଛି ଫିଲ୍ଡ ଭେରିଫିକେସନ୍ କରିବା ପାଇଁ। ଫିଲ୍ଡ ଭେରିଫିକେସନ୍ ଯେତେବେଳେ ଯେଉଁମାନଙ୍କର କ୍ଲିୟରେନ୍ସ ଦେଖାଯାଉଛି ବା ଫିଲ୍ଡ ଭେରିଫିକେସନ୍ ଯେଉଁମାନଙ୍କର ହେଇଯାଉଛି, ସେମାନଙ୍କର ଆଉ ଅଣ୍ଡର ପ୍ରୋସେସ୍ ଦେଖାଉନି, ସେମାନେ ଟଙ୍କା ପାଇବାର ଯୋଗ୍ୟ। ତ ତିନୋଟି ବିଷୟ କହିଲି: eKYC pending ଯେଉଁମାନଙ୍କ ସମ୍ପୂର୍ଣ୍ଣ ଠିକ୍ ହେଇଯାଇଛି, NPCI rejected ଲିଷ୍ଟରେ ନାମ ଯେଉଁମାନଙ୍କର ନାହିଁ ବା DBT link ଯେଉଁମାନେ କରିଦେଇଛନ୍ତି, ଆଉ ଦ୍ୱିତୀୟ ହେଉଛି ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଇଯାଇଛି, ସେମାନେ ଚତୁର୍ଥ ପର୍ଯ୍ୟାୟ ପାଇଁ ସମ୍ପୂର୍ଣ୍ଣ ଭାବେ କ'ଣ ଅଛନ୍ତି, ଯୋଗ୍ୟ ଅଛନ୍ତି ପାଇବା ପାଇଁ ଏବଂ ସେମାନଙ୍କର ଅଣ୍ଡର ପ୍ରୋସେସ୍ ମଧ୍ୟ ଦେଖା।
ନାହିଁ, ସେମାନଙ୍କର ବ୍ଲାଙ୍କ ଦେଖାଉଛି। ତ ଆପଣମାନଙ୍କର ଏ ପ୍ରକାର ଆସିଯିବ। ଯଦି କୌଣସି ଏ ତିନୋଟି ମଧ୍ୟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ତାହେଲେ ଠିକ୍ କରନ୍ତୁ, ନହେଲେ ଆପଣମାନେ ହିଁ କହିବେ କି ପ୍ରଥମରୁ ହିଁ ଆମେମାନେ ଜଗିଥିଲୁ କିନ୍ତୁ ଟଙ୍କା ମିଳିଲା ନାହିଁ ବୋଲି କହିବେ। ତ ସେଥିରେ ଏ ତିନୋଟିକି ଠିକ୍ କରିବେ, ତାହେଲେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ଯେଉଁ ଅଣ୍ଡର ପ୍ରୋସେସ୍ ତାହା ଠିକ୍ ହେଇଯିବ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଯଦି ଏହି ଭିଡ଼ିଓ ମାଧ୍ୟମରେ କୌଣସି ପ୍ରକାର ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।